ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନ ପରିବହନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ତ୍ରୁଟି ଯୋଗୁଁ ରାସ୍ତା ହୋଇଛି ଦୁଇ ଫାଳ, ଲୋକଙ୍କ ପାଇଁ ସାଜିଛି କାଳ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗାଡ଼ିସାଗୋଦାଠାରୁ କଣାସକୁ ସଂଯୋଗ କରୁଥିବା ଦୟା ନଦୀ ବନ୍ଧ ରାସ୍ତା। ଏହି ରାସ୍ତା ଦେଇ ଗଡ଼ିଶାଗୋଦା, ଜମଳଗୋଦା, ଆଳିବାଡ଼, ଗୋପୀନାଥପୁର ଆଦି ପଞ୍ଚାୟତର ଶତାଧିକ ଲୋକ ଦୈନନ୍ଦିନ ପୁରୀ, ଭୁବନେଶ୍ୱର, କଣାସ ବ୍ଲକ, ମେଡିକାଲ, ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏହି ରାସ୍ତାକୁ ପୁରୀ ଜଳସେଚନ ବିଭାଗ ଗୋଟିଏ ଠିକାଦାରକୁ କାର୍ଯ୍ୟ କରିବାକୁ ଦେଇଥିବା ବେଳେ ଠିକାଦାର ନିମ୍ନମାନର ଓ ଅଧପନ୍ତରିଆ ଭାବେ କାର୍ଯ୍ୟ ଯୋଗୁଁ ଫଳରେ ମାଟି ଅତଡ଼ା ଖସି ରାସ୍ତା ଦୁଇଫାଳ ହେବା ଯୋଗୁଁ ଲୋକମାନେ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ସରକାର ସାଧାରଣ ଲୋକମାନଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରୁଥିବା ବେଳେ କେତେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ରାସ୍ତା କେବେ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଏବେ ଆପଣଙ୍କର ଆମର ମୁଖ୍ୟ ଦାବି ଆଜ୍ଞା, ଯେହେତୁ ଆମର ଏଇଟା ମୁଖ୍ୟ ରାସ୍ତା, ଆମେ ପାଞ୍ଚ ସାତଟି ପଞ୍ଚାୟତ, ଯେହେତୁ କଣାସ ପୁରୀ ଭୁବନେଶ୍ୱର ଯିବାର ମୁଖ୍ୟ ରାସ୍ତା ଏଇଟା ଆମ ପାଇଁ, ତେଣୁ ଏଇଟାକୁ ଯେତେ ଶୀଘ୍ର ହେବ ତୁରନ୍ତ ଏଇଟାକୁ ରିପେୟାରିଂ କଲେ ଆମେ ଆମମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ରାତି ଅଧରେ ଆଜ୍ଞା, ଆମେ ଯେହେତୁ କଣାସ ଆମର ହସ୍ପିଟାଲଟା ଅଛି, ତେଣୁ ଆଜ୍ଞା ରାତି ଅଧରେ କୌଣସି ପ୍ରସୂତି ସ୍ତ୍ରୀ ଲୋକ ଗଲାବେଳକୁ ଗାଡ଼ି ଘୋଡ଼ା ନେଇ ଆମେ ଗୋଟେ 15 କିଲୋ ରାସ୍ତା ବୁଲିକି ଯାଉଛୁ। ମାନେ ଯେଉଁ ପ୍ରକାର ହଇରାଣ, ସେ କଥା ତ କହିଲେ କଥା ସରିବ ନାହିଁ, ବହୁତ ପ୍ରକାର ହଇରାଣ ହେଉଛୁ।
ଏ ରାସ୍ତା ଏମିତି ହେଲା କ'ଣ କି ସେ ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟରଙ୍କର ନିମ୍ନମାନର କାମ। ଯେଉଁ ଟିକେ ଉପଯୁକ୍ତ କାମ ହେଇଥିଲେ ଯାହା ହେଇଥାନ୍ତା। ଯେଉଁ ଲକ୍ଷ ଲକ୍ଷ ଟଙ୍କା ସେମାନେ ବର୍ତ୍ତମାନ କାମ ପାଇଁ ଆସୁଛି, ନ ଇଏ କରିକି ତାକୁ ସବୁ ଇଏ କରୁଛନ୍ତି, ସେଇ ଫଳରେ ଏଇଟା ହେଇଛି। ଆମର ସରକାରଙ୍କୁ ଏଇ ନିବେଦନ ରହିବ ଯେ ସରକାର ଟିକେ ଆମର ଏଇ ରାସ୍ତା ପ୍ରତି ଧ୍ୟାନ ଦେଲେ ଟିକେ ଉପକୃତ ହେବୁ ଆଉ ଆମ ଅଞ୍ଚଳବାସୀ।
ଘଟୁଛି କ'ଣ, ସିଏ ସିନା କହିବେ ଅସୁବିଧାଟା। ଆମ ରାସ୍ତା ଭଲ ଥିଲା, ସିଏ ଆଇଲାଠୁ ଏମିତି କ'ଣ କଲେ ଯେ ରାସ୍ତା ଏବେ ଦୀର୍ଘ ବର୍ଷ ହେଲାଣି ଏମିତି। ରାସ୍ତାଟା କେମିତି ମରାମତି ହେଇକି ଗଡ଼ସାଠୁ ଗଡ଼ସାଦାକୁ ପୁରା କଣାସଠୁ ଭଲ ଏମିତି ଟିକେ ରାସ୍ତା ହେଲେ ଲୋକ ଯାତାୟାତ ସୁବିଧାଟା ପାଇବେ ଆଉ।
ସରକାରଙ୍କୁ ନିବେଦନ କରୁଛି ଯେ ଏଇ ରୋଡ଼ଟାକୁ ଯଥାଶୀଘ୍ର ମରାମତି କଲେ ଭଲ ହୁଅନ୍ତା।
ପୁରୀ ଜିଲ୍ଲା କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ।